ବେଦାନ୍ତ କମ୍ପାନୀର ଶୋଷଣ ବିରୁଦ୍ଧରେ ଗର୍ଜିଲେ ବିସ୍ଥାପିତ। ଗାଁ ବଞ୍ଚାଅ, ବେଦାନ୍ତ ହଟାଅ ନାରାରେ କମ୍ପିଲା ଅଞ୍ଚଳ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକର ମୁଣ୍ଡରକ୍ଷେତ, ଝାରପଲମ ଓ ଗର୍ଜନଜୋର ପଞ୍ଚାୟତବାସୀ ଆଜି ବେଦାନ୍ତ କମ୍ପାନୀ ବିରୁଦ୍ଧରେ ତୀବ୍ର ଅସନ୍ତୋଷର ସ୍ୱର ଉତ୍ତୋଳନ କରିଛନ୍ତି। ବେଦାନ୍ତ କମ୍ପାନୀ ଦ୍ୱାରା ଏହି ପଞ୍ଚାୟତବାସୀ ଦୀର୍ଘଦିନ ଧରି ଶୋଷଣର ଶିକାର ହେଉଛନ୍ତି। ଏପରିକି ବିସ୍ଥାପିତଙ୍କୁ କ୍ଷତିପୂରଣ ରାଶି ପ୍ରଦାନ ଓ ଥଇଥାନ ବ୍ୟବସ୍ଥାରେ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଓ ଅନ୍ୟାନ୍ୟ ଦାବି ନେଇ ଅଞ୍ଚଳବାସୀ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଖଣି ଖାଦାନ ପାଇଁ ଶୋଷଣର ଶିକାର ହେଉଛନ୍ତି ପଞ୍ଚମ ଅନୁସୂଚୀ ଅଞ୍ଚଳ ସୁନ୍ଦରଗଡ଼ ଜିଲ୍ଲାର ମୁଣ୍ଡରକ୍ଷେତ, ଝାରପଲମ ଓ ଗର୍ଜନଜୋର ପଞ୍ଚାୟତର ଅଧିବାସୀ।
ଆସିଛୁ। ଆମେ ଚାହୁଁଛୁ ଯେ ଯଦି ବିକାଶର କଥା କହୁଛନ୍ତି, ଆମ ପାଇଁ ବିକାଶ ଅଛି କି? ଆମେ ଆଜି ପ୍ରଶ୍ନ କରିବା ପାଇଁ ଆସିଛୁ ଯେ ଆମ ଜମି ଗଲା ପରେ ଯେଉଁ ରେଟ୍ ମିଳିବ, ଆମେ ସୁନ୍ଦରଗଡ଼ରେ ଜମି କିଣିପାରିବୁ ତ? ଆଜି ଆମ ଭିତରେ ପ୍ରଶ୍ନ ଅଛି। ଆମେ ପ୍ରଶାସନକୁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛୁ। ଏଟା ଯଦି ଫିଫ୍ଥ ସିଡ୍ୟୁଲ୍ ଏରିଆ, ବିନା ଗ୍ରାମ ସଭାରେ କିପରି ଭାବରେ ଜନଶୁଣାଣିକୁ ସେମାନେ କହୁଛନ୍ତି? ଆଜି ଆମେ ପଚାରିବା ପାଇଁ ଆସିଛୁ। ଆଜି ଯେହେତୁ ସମ୍ବିଧାନ ଦିବସ, ଏହି ଦିବସରେ ଆମେ ଜିଲ୍ଲା ପ୍ରଶାସନକୁ ଦାବି ଦେଉଛୁ ଯେ ତମେ ସମ୍ବିଧାନ ଏବଂ ଆଇନ କାନୁନ ମାନିକି ଆମର ସବୁ ବିସ୍ଥାପିତ ମାନଙ୍କ ପାଇଁ ନ୍ୟାୟ ଦିଅନ୍ତୁ। ଆଜି ଆମକୁ ଦାବି କରିବା ପାଇଁ ପଡ଼ୁଛି। ଆଜି ଆମେ ପ୍ରଶ୍ନ ପଚାରିବା ପାଇଁ ଆସିଛୁ ଯେ ଆମ ଜଙ୍ଗଲ ଜମି ପଟ୍ଟା କେବେ ଦିଆଯିବ? ଆଉ ଯେଉଁ ସାମୂହିକ ଜଙ୍ଗଲ ଅଛି, ଇଡକୋ ବେଆଇନ ଭାବରେ ବିନା ଗ୍ରାମ ସଭାରେ କେମିତି ଲିଜ୍ ପାଇଁ ଆବେଦନ କରିଛି, ତାକୁ ଖାରଜ କଲେ ନା ନାହିଁ? ଆଉ ଯେଉଁ ଭାଇମାନେ ଭୂଦଖଲ କରି ଅନାବାଦୀ ଏବଂ ଅନ୍ୟାନ୍ୟ ଜମି ଚାଷ କରୁଛନ୍ତି, ତାକୁ ଏମାନେ ପଟ୍ଟା ଦେବେ ତ? ଏସବୁ ପ୍ରଶ୍ନ ନେଇକି ଆଜି ଆମେ ଆସିଛୁ। ଏବଂ ଆଗାମୀ ଦିନ ଯଦି ଆମର ଏଇସବୁ ଦାବି ପୂରଣ ନ ହୁଏ, ତାହେଲେ ସେଟା ବେଦାନ୍ତ ହଉ କି ଯିଏ ବି ହଉ କି ଆଦାନୀ ହଉ, ସମସ୍ତଙ୍କୁ ଗୋଟିଏ ପରେ ଗୋଟିଏ ବିରୋଧ ହେବ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଖଣି ଖାଦାନ ଦରକାର ପଡ଼ିଲେ ସବୁ ବନ୍ଦ ହେବ। ଏଟା ଚେତାବନୀ ଦେବା ପାଇଁ ଆସିଛୁ। ଏବଂ ଯଦି ଆମକୁ ନ୍ୟାୟ ଦେବାର ଅଛି, ତାହେଲେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଜମି ମାଲିକଙ୍କୁ ପଚାରି, ଜମି ମାଲିକଙ୍କୁ ବୁଝି ଏବଂ ଜମି ମାଲିକ କିପରି ଭାବରେ ଆଗାମୀ ଦିନରେ ସର୍ଭାଇଭ କରିପାରିବ, ବଞ୍ଚିପାରିବ, ସେ ହିସାବରେ ତାକୁ ନ୍ୟାୟ ଦେଇ ଆଗାମୀ ଦିନ କାର୍ଯ୍ୟକ୍ରମ ରଖନ୍ତୁ। ନହେଲେ ଆଗାମୀ ଦିନ ବିରୋଧ କରିବୁ ଏବଂ ସବୁ ସରକାରକୁ, କମ୍ପାନୀମାନଙ୍କୁ ମହଙ୍ଗା ପଡ଼ିବ।
ଗ୍ରାମସଭା ନକରି ଜନଶୁଣାଣି ଧାର୍ଯ୍ୟ କରିବା, ଇଡକୋ ଜରିଆରେ ସର୍ବସାଧାରଣଙ୍କ ଜମି ଶିଳ୍ପ ଓ ଖଣି ପାଇଁ ଲିଜ୍ ଆବେଦନ କରିବା, ସର୍ଭେ ନକରି ଖଣି ଖନନ ପ୍ରକ୍ରିୟା ଆରମ୍ଭ କରିବା ଆଦି ବେଆଇନ କାର୍ଯ୍ୟ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଅଞ୍ଚଳବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଏବେ ଦେଖିବାକୁ ଅପେକ୍ଷା ଅଞ୍ଚଳବାସୀଙ୍କ କି ପ୍ରକାର ନ୍ୟାୟ। ଏବେ ଦେଖିବାକୁ ଅପେକ୍ଷା ଅଞ୍ଚଳବାସୀଙ୍କୁ କି ପ୍ରକାରର ନ୍ୟାୟ ଦେବେ ଓ ଆଇନ ଖିଲାପକାରୀଙ୍କ ବିରୋଧରେ ଜିଲ୍ଲାପାଳଙ୍କ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।